ପ୍ରଭାତ ଅଷ୍ଟମ ପିଲାମାନେ, ଆମେ କାଲି 5 ପରିମିତିର 5Aର 1 ନମ୍ବର କରିଥିଲେ। ଆଜି 2 ନମ୍ବର କରିବା। 2 ନମ୍ବର ଦେଇଛି, ନିମ୍ନଲିଖିତ ସମକୋଣୀ ତ୍ରିଭୁଜରେ ଯଥାକ୍ରମେ କର୍ଣ୍ଣର ଦୈର୍ଘ୍ୟ ଦେଇଦେଇଛି ଓ ବାହୁର ଦୈର୍ଘ୍ୟ ଦତ୍ତ ଅଛି। ତ୍ରିଭୁଜର ତୃତୀୟ ବାହୁର ଦୈର୍ଘ୍ୟଟା ସ୍ଥିର କରିବା। ତାହେଲେ ଦେଖିବା। ତାହେଲେ ଦେଇଛି, I number ଦେଇଛି h is equal to 2.5 centimeter, p is equal to ଦେଇଛି 2 centimeter, 2.4 centimeter। ତାହେଲେ ବିଟା କାଢ଼ିବା। ବିଟା ଆମେ ଜାଣିଛେ, ବିଟା କ'ଣ? H square minus p square root over। ତାହେଲେ ଏଚ୍ ଆମର କେତେ ଦେଇଛି ନା 2.5 ସେଣ୍ଟିମିଟର। ତାହେଲେ 2.5 ସେଣ୍ଟିମିଟର ର ସ୍କୋୟାର ମାଇନସ୍ 4.2.4ର ସ୍କୋୟାର ରୁଟ୍ ଓଭର। ତାହେଲେ 2.5ର ରୁଟ୍ ଓଭର ସ୍କୋୟାର କେତେ ନା 6.25। ତାହେଲେ 6.25 ହେଲା, ମାଇନସ୍ 2.4ର ରୁଟ୍ ସ୍କୋୟାର କେତେ ନା 5.76, ତାର ହୋଲ୍ ରୁଟ୍ ଓଭର। ତାହେଲେ ଏଥିରେ ମାଇନସ୍ କରିଦେଲେ ହେଲା କେତେ? 0.49ର ରୁଟ୍ ଓଭର। ତାହେଲେ 0.49ର ରୁଟ୍ ଓଭର କ'ଣ? 0.7 ସେଣ୍ଟିମିଟର ହେଲା। ତାହେଲେ ଏଇଟା ବାହାରିଗଲା, ଆମର ଅନ୍ୟ ବାହୁର ଦୈର୍ଘ୍ୟଟା ବାହାରିଗଲା। ତାପରେ ଆସ ନମ୍ବର 2କୁ ଯିବା। ନମ୍ବର 2ରେ ଦେଇଛି 4.1 ମିଟର ଓ 4 ମିଟର। ତାହେଲେ b is equal to h square minus p square। ତାହେଲେ ଏଚ୍ ସ୍କୋୟାରଟା କେତେ ଦେଇଛି ନା 4.1 ସ୍କୋୟାର ମାଇନସ୍ 4ର ସ୍କୋୟାର ତାର ରୁଟ୍ ଓଭର। ତାହେଲେ 4.1 square is equal to କେତେ? 16.81। କେତେ ହେଲା ନା 16.81 ମାଇନସ୍ 16। ତାହେଲେ ଫେଡ଼ି ଦେଲେ କେତେ ହେଲା? 0.81। କେତେ ହେଲା ନା 0.81। ତାହେଲେ 0.81 ହେଲେ 81ର ରୁଟ୍ ଓଭର କେତେ? 9, 9 9 81। ତାହେଲେ କେତେ ହେଲା? 0.9। ଏଇଟା ଗଲା ଦ୍ୱିତୀୟ ନମ୍ବର, ଅନ୍ୟ ଗୋଟେ ବାହୁ ବାହାରିଗଲା। ତାପରେ ଆସିବା ଥାର୍ଡକୁ। ଥାର୍ଡ ଦେଇଛି 12.5 ମିଟର ଓ 10.10 ମିଟର। ତାହେଲେ ଏଚ୍ is equal କେତେ ଦେଲା ନା ଏଚ୍ is equal ଦେଲା ଆମର 12.5 ମିଟର। ତାହେଲେ ପି is equal to କେତେ ଦେଲା ନା 10 ମିଟର। ତାହେଲେ ସୂତ୍ର କ'ଣ ହେଲା ନା h square minus b is equal to h square minus p square। ତାହେଲେ ବି ଏଚ୍ ସ୍କୋୟାରଟା କେତେ ଅଛି ନା 12.5ର ହୋଲ୍ ସ୍କୋୟାର ମାଇନସ୍ 10ର ହୋଲ୍ ସ୍କୋୟାର। ତାହେଲେ ଏର ହୋଲ୍ ରୁଟ୍ ଓଭର। ତାହେଲେ ରୁଟ୍ ଓଭର ଦେଖିବା। ତାହେଲେ 12.5ର ସ୍କୋୟାର ହେଲା 156.25 ହେଲା, ମାଇନସ୍ 10ର ସ୍କୋୟାର ହେଲା 100। ତାହେଲେ ତାର ହୋଲ୍ ରୁଟ୍ ଓଭର। ତାହେଲେ ହୋଲ୍ ରୁଟ୍ ଓଭର ଏଇଟା ଦୁଇଟା ଫେଡ଼ି ଦେଲେ ଆସିବ 56.25। ତାହେଲେ ସେ 56.25ର ରୁଟ୍ ଓଭର ହେଲା 7.5 ସେଣ୍ଟିମିଟର। ତାହେଲେ ତୃତୀୟ ବାହୁର ଦୈର୍ଘ୍ୟ ବାହାରିଗଲା ତମର। ଏଚ୍ ଡବ୍ଲ୍ୟୁ ରହିଲା ଯେ ନମ୍ବର ଦୁଇଟାର ଆଉ ଯେଉଁ ରହିଲା ତିନିଟା କରିଦେଲି, ଆଉ ରହିଲା ଦୁଇଟା। ଆଉ ଦୁଇଟା ଏଇ ପିଥାଗୋରସ ସୂତ୍ର ପକେଇ କରିବ।